ଭଦ୍ରକ ସ୍ୱତନ୍ତ୍ର କାରାଗାରରେ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ଜଣେ ମହିଳାଙ୍କୁ ବିବାହ କରିବା ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ବିବାହ କରି ଚିନ୍ମୟ ତାଙ୍କୁ ବିବାହ କରିନଥିବା କହୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଏନେଇ ମହିଳା ଜଣକ ଥାନାରେ ଏତଲା ଦେଇଛନ୍ତି। ଜେଲର ଚିନ୍ମୟ ପାତ୍ରଙ୍କ ନାଁରେ 225, 498 ଏ, 417, 506, 494, 495 ଦଫା ଲାଗିଛି। ସେପଟେ ଅଭିଯୁକ୍ତ ଜେଲର ଚିନ୍ମୟ ପାତ୍ର ନୂଆଦିଲ୍ଲୀରେ ଏକ ଟ୍ରେନିଂରେ ଅଛନ୍ତି। ତାଙ୍କ ନାଁରେ ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିପିଓ କହିଛନ୍ତି।
ସେ କିନ୍ତୁ ଏଫଆଇଆର ଲେଖିଛନ୍ତି ଯେ କରଞ୍ଜିଆ ଜେଲରେ ଥିଲାବେଳେ 2 ମାସ ଆପଣଙ୍କ କ୍ୱାର୍ଟରରେ ରହିଛନ୍ତି ସେ।
2 ମାସ ମୋ କ୍ୱାର୍ଟର, ମୋ ଫ୍ୟାମିଲି ନଥିବ, କୁଆଡ଼େ 2 ମାସ ରହିବେ?
ଆଉ ତା ସହିତ ଆପଣ ଚିହ୍ନିନାହାନ୍ତି କି ଜାଣିନାହାନ୍ତି ନା?
ନା।
ଫୋନ କଲ୍ କେବେ କରିଛନ୍ତି ତା ମୋବାଇଲକୁ?
ନାଇଁ।
ତାହେଲେ ସେ କାହିଁକି ଏମିତି ଅଭିଯୋଗ ଆପଣଙ୍କ ନାଁରେ ଆଣିଲେ?
ଜାଣିନି, ଆପଣ ଅଫିସିଆଲି ପଚାରୁଛନ୍ତି ଆଉ।
ନା, ସେ କେମିତି କାହିଁକି ଅଭିଯୋଗ ଆଣିଲେ ଆପଣଙ୍କ ନାଁରେ ସେ?
ଜାଣିନି, ମୁଁ କହିପାରିବିନି।
ଭଦ୍ରକ କ୍ୱାର୍ଟରରେ ବି ମଧ୍ୟ ନିର୍ଯାତନା ଦେବା ଅଭିଯୋଗ କରିବା ଯୋଗୁଁ ତାଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ ତାର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯାହା ଫଳାଫଳ ଆସିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।